ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ମୁଁ ଏବେ ଟିକେ ଯାଉଛି ଗୁପଚୁପ୍ ବନାଇବା ପାଇଁ, ସେଟା ବି ମୋ ଷ୍ଟାଇଲରେ। ତ ଯେହେତୁ ଆଜି ଧନୁ ସଂକ୍ରାନ୍ତି ଅଛି, ତ ଆଜି ପୁରା ବିନା ପିଆଜ ରସୁଣ ମୁଁ ଗୁପଚୁପ୍ ବନେଇବି। ତ ଚାଲନ୍ତୁ, ଆମେ ଗୁପଚୁପ୍ ବନେଇବା ଷ୍ଟାର୍ଟ କରିବା। ଆଣ୍ଡ ଆଉ ଗୋଟେ କଥା, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆମେ ଗୁପଚୁପ୍ ବନେଇବା ଷ୍ଟାର୍ଟ କରିବା। ସୋ ଗାଇଜ୍, ମୁଁ ପ୍ରଥମେ ଖଟା ପାଣି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଖଟା ପାଣି ବନାଇବା ପାଇଁ ମୁଁ ପ୍ରଥମେ ତେନ୍ତୁଳିକୁ ପାଣିରେ ଭିଜେଇକି ରଖିଥିଲି କିଛି ସମୟ ପାଇଁ। ଏବେ ମୁଁ ତାକୁ ଭଲସେ ଚକୁଡ଼ୁଛି, ଯାହାଫଳରେ ପାଣିରେ ଭିଜିକି ରହିଲା ପରେ ତେନ୍ତୁଳିଟା ଭଲସେ ଚକୁଡ଼ି ହେଇଯାଏ। ମୁଁ ଏଥିରେ ଏବେ ସଲ୍ଟ ଆଡ଼୍ କରୁଛି, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିବି। ଏଇଟା ତ ଆପଣ ଜାଣିପାରୁଥିବେ ଜଲଜିରା, ୟା ବିନା ତ ଖଟା ପାଣି ପୁରା ଅଧୁରା। ତ ସେଟା ବି ଆଡ଼୍ କରିବି, ଗୋଟେ ପୁରା ଗୋଟେ ପ୍ୟାକେଟ୍ ପୁରା ଆଡ଼୍ କରିବି। ଏବେ ମୁଁ ଶୁଖା ଲଙ୍କା ଆଉ ଜିରାକୁ ଭାଜୁଛି। ଯେହେତୁ ମୁଁ ଏଇଟା ଟିକେ ପାଣିରେ ଆଡ଼୍ କରିବି ଶୁଖା ଲଙ୍କା ଜିରା ଗୁଣ୍ଡ, ତ ସେଥିଲାଗି ମୁଁ ଟିକେ ତାକୁ ଭାଜିବି ଫାର୍ଷ୍ଟ। ଏଠି ଆମର ଜିରା ଆଉ ଶୁଖା ଲଙ୍କା ଭାଜି ହେଇଗଲା। ମୁଁ ଏବେ ତାକୁ ହେମଦସ୍ତାରେ ଛେଚିବି। ରେଡ଼ି ହେଇଗଲା ଏଠି ଆମର ଜିରା ଗୁଣ୍ଡ। ଗୋଟେ ସ୍ପୁନ୍ ଏବେ ମୁଁ ଖଟା ପାଣିରେ ତାକୁ ଆଡ଼୍ କରିବି। ଏବେ ମୁଁ ଏଥିରେ ଆଡ଼୍ କରିବି କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏବେ ପୁରାପୁରି ରେଡ଼ି ହେଇଗଲା ଖଟା ପାଣି। କଡ଼େଇଟା ଗରମ ହେଇଯାଇଥିଲା। ମୁଁ ଏବେ ଏଥିରେ ଆଡ଼୍ କରୁଛି ରିଫାଇନ୍ ଅଏଲ୍ ଗୁପଚୁପ୍ ଛାଣିବା ପାଇଁ। ତ ଚାଲନ୍ତୁ, ଗୁପଚୁପ୍ ଛାଣିବା। ଏଠି ଆମର ଗୁପଚୁପ୍ ବି ରେଡ଼ି ହେଇଗଲା। ଏବେ ମୁଁ ବନେଇବି ଗୁପଚୁପ୍ ପାଇଁ ମସଲା। ସେଟା ଏବେ ଆମେ ପ୍ରସ୍ତୁତ କରିବା, ମେନ୍ ଇନଗ୍ରିଡ଼ିଏଣ୍ଟସ୍। ମୁଁ ଏବେ ଆଳୁରେ ଆଡ଼୍ କରିବି କଳା ବୁଟ, ଯେଉଁଟାକି ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ସ୍ୱାଦ ଅନୁସାରେ ଟିକେ ଲୁଣ, ତାପରେ ଆଡ଼୍ କରିବି ଟିକେ ବ୍ଲାକ୍ ସଲ୍ଟ। ଏବେ ଆଡ଼୍ କରିବି ଜିରା ଗୁଣ୍ଡ। ଏବେ ମୁଁ ଏଥିରେ ଆଡ଼୍ କରିବି କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆକୁ ଭଲସେ ଚକୁଡ଼ିଲା ପରେ ଆମ ଆଳୁ ମସଲା ପୁରା ରେଡ଼ି ହେଇଯିବ। ଆମର ଗୁପଚୁପ୍ ପୁରା ରେଡ଼ି ହେଇଗଲା। ଆଉ ଯିଏ ବି ଖାଇବାର ଅଛି, ଆସିଯାଅ ଜଲ୍ଦି ଜଲ୍ଦି। ସୋ ଗାଇଜ୍, ମୋର ଗୁପଚୁପ୍ ପ୍ରିପାରେସନ୍ ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ରିଭ୍ୟୁ ନେବି ସମସ୍ତଙ୍କର, ଗୁପଚୁପଟା କେମିତି ଲାଗୁଛି। ଅବଭିୟସଲି ଏଇଟା ତ କିଣା ରେଡ଼ିମେଡ଼୍ ଥିଲା, ମୁଁ ଖାଲି ତାକୁ ତେଲରେ ଯାହା ଇଏ କଲି, ବାକି ଯାହା ଥିଲା ହାଲକା ଫୁଲକା ଯାହା ଲାଗିବ। ଖଟା ପାଣି ତ ସମସ୍ତେ ନର୍ମାଲି ଭଲ ଲାଗିବ। ଆମେ ଏବେ ଯାଉଛୁ ଖାଇବା ପାଇଁ।
ସୋ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏତିକିରେ ଏଣ୍ଡିଂ କରୁଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ବ୍ଲଗ୍ ନେଇକି। Bye, lots of love and don't forget to subscribe my channel. ମା, କେମିତି ଲାଗୁଛି?
ଭଲ ଲାଗୁନି।
ମା, ତୁ ଖା ଜଲ୍ଦି।
ରାଗ ଲାଗୁଛି।
ରାଗ ହିଁ ଲାଗିବ। कैसा लगा?
अच्छा लगा।
अच्छा लगा।